ସେହି ହସ ହସ ଚେହେରା, ସେହି ସ୍ମୃତିଭରା ଚାହାଣୀ। ଜନ୍ମଦିବସରେ ମାଟିର ମଣିଷକୁ କଟକରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆମେ କହୁଛୁ ବର୍ଷିଆନ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ କଥା। ମିହିରଙ୍କ 63ତମ ଜନ୍ମଦିନକୁ ଏଭଳି ନିଆରା ଢଙ୍ଗରେ ପାଳନ କରାଯାଇଛି କଟକ କୁମ୍ଭାର ସାହିରେ। ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ମାଟିରେ ମିହିରଙ୍କ 7 ଫୁଟ ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ କଟକବାସୀଙ୍କ ପାଇଁ ଦେଇଛନ୍ତି ଏହି ସ୍ୱତନ୍ତ୍ର ଭେଟି। ଏହାର ଅନାବରଣ ଉତ୍ସବରେ ଭାବବିହ୍ୱଳ ହୋଇଥିଲା ପୁରା ପରିବେଶ।
11 ତାରିଖ ଦିନ, ଜାନୁଆରୀ 11ରେ ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଗୋଟେ ମାସ ପରେ ତାଙ୍କ ଜନ୍ମଦିନ ଥିଲା। ଶିଳ୍ପୀ କୁମ୍ଭାର ସାହିର କଳାକାରମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଜନ୍ମଦିନ ତାଙ୍କର ହେଉଛି ମୂର୍ତ୍ତି କରିବା ଏବଂ ସବୁ ଭାରତବାସୀଙ୍କୁ ଆମେ ଦେଖେଇବା। ତେଣୁ ସେଇ କଥାଟି ହେଲା।
15 ଜଣ ଶିଳ୍ପୀ 10 ଦିନ କାଳ ଲାଗି, ଦିନ ରାତି ଲାଗିକିରି ଏ କାମକୁ କମ୍ପ୍ଲିଟ୍ କରିପାରିଛନ୍ତି, କାରଣ ଆଜି ହେଉଛି ତାଙ୍କର ଜୟନ୍ତୀ। ତେଣୁ ଜୟନ୍ତୀ ପୂର୍ବରୁ ମୂର୍ତ୍ତି ତିଆରି ହେବା ଦରକାର। ଆମେ ଆଶା କରୁଛୁ ଯଦି କଳିଙ୍ଗ ଷ୍ଟୁଡ଼ିଓ ୟାକୁ ନେଇ ତାକୁ ସେଠି ପ୍ରିଜର୍ଭ କରିପାରନ୍ତା, ତାହେଲେ ସେଠି ରହିଲେ ବହୁତ ଭଲ ହୁଅନ୍ତା।
ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସାମିଲ ହୋଇଥିଲେ ଭିନ୍ନ ବର୍ଗର ଲୋକେ। ସିନେ କଳାକାରଠୁ ଆରମ୍ଭ କରି କଟକର ବିଭିନ୍ନ କମିଟିର କର୍ମକର୍ତ୍ତା, ନେତା ଓ ଲୋକପ୍ରତିନିଧିଙ୍କଠାରୁ ସରକାରୀ ଅଧିକାରୀ ସମସ୍ତେ ନିଜର ପ୍ରିୟ କଳାକାରଙ୍କୁ ଜଣାଇଥିଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କୋହଭରା କଣ୍ଠରେ ସମସ୍ତେ ବଖାଣିଥିଲେ ମିହିରଙ୍କ ସ୍ମୃତିକୁ।
ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
ଆଜ୍ ଅ କଳାକାର, as a human being, as a student, ମୁଁ ସବୁବେଳେ ତାଙ୍କୁ ହିଁ ଅନୁକରଣ କରିଆସିଛି। ତ ଆଜି ତାଙ୍କର ଜନ୍ମଦିନ ଯେତେବେଳେ, ଆଉ ଏତେ ବଡ଼ ଗୋଟେ ଜେସ୍ଚର ଆମ କଳାକାର ବର୍ଗ ତରଫରୁ ହିଁ ହେଇଛି, ତ I could not have missed. ଭଲ ପାଇବାର ଯଦି କିଛି ଦେଖେଇବାର ଅଛି କେତେବେଳେ, ୟାଠୁ ଭଲ ଜେସ୍ଚର ଆଉ କେବେ ହେଇପାରିବନି।
ମିହିର ଆରପାରିକୁ ଯିବାର ମାସେ ବିତିଲାଣି। ତେବେ ତାଙ୍କ ସ୍ମୃତିକୁ ସାଇତି ରଖିବାରେ ଏହି ସୃଜନଶୀଳ ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ ସମସ୍ତେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।